ବସି ଖେଳ, ବସି ଖେଳ। ସବୁ ମା ମାନଙ୍କୁ ମୋର ରିକ୍ୱେଷ୍ଟ, ଛୋଟ ପିଲାମାନଙ୍କୁ, 3ରୁ 6 ବର୍ଷର ପିଲାମାନଙ୍କୁ ବିଶେଷ ଖେଳିବାକୁ ଦିଅନ୍ତୁ। ସରି, 3ରୁ 6ରୁ ନୁହେଁ, ଛୋଟରୁ 6 ବର୍ଷ ପିଲାମାନଙ୍କୁ ଯେତେ ଖେଳିବାକୁ ଦେବେ, ସେତେ ସେ ଭଲ ପାଠ ପଢ଼ିବ। ତାର ଶୈଶବ ଅବସ୍ଥାକୁ ଛିନନ୍ତୁ ନାହିଁ କି ତାକୁ ଜୋର ଜବରଦସ୍ତି ପଢ଼େଇ କରିବା ପାଇଁ ଦିଅନ୍ତୁନି। ସେ ମନ ଇଚ୍ଛା ଖେଳୁ, ମନ ଇଚ୍ଛା ଖେଳି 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 ତାପରେ ସେ ଆପେ ଆପେ ପାଠ ଲେଖିବ। ଦେଖନ୍ତୁ, ଆମ ପିଲାମାନେ କେତେ ଖୁସି ଅଛନ୍ତି। ତ ତାଙ୍କୁ ମୁଁ ଖେଳ ବେଳେ ଖେଳାଏ, ପାଠ ବେଳେ ପାଠ ପଢ଼ାଏ। ତ ସେଥିପାଇଁ ସେମାନେ ଭେରି ଇଣ୍ଟେଲିଜେଣ୍ଟ। ସମସ୍ତେ ଭଲ ପାଠ ପଢ଼ୁଛନ୍ତି। ସମସ୍ତଙ୍କ ପାଖରେ ସବୁ ପ୍ରକାରର ଗୁଣ ଅଛି। ସବୁ ପିଲାମାନେ ଚାଲାକ। ତ ସେଥିପାଇଁ ମୋର ଆଜି ଭିଡ଼ିଓଟି ସ୍ପେଶାଲ ସବୁ ମାଆମାନଙ୍କ ପାଇଁ। ତ ସବୁ ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ସବୁବେଳେ ଖେଳିବା ପାଇଁ ବେଶୀ ଦିଅନ୍ତୁ। ମନ ଇଚ୍ଛା ଯେତେ ସେ ଖେଳିବେ। ଆଗରୁ ଆମେ ଯେମିତି ଖେଳୁଥିଲୁ ଛୋଟବେଳେ, କିନ୍ତୁ ଏଇନା ମାଆ ମାନେ ବେଶୀ ଖେଳଉନାହାନ୍ତି, ଖାଲି କହୁଛନ୍ତି ପାଠ ପଢ଼ିବା ପାଇଁ, ABCD ଲେଖିବା ପାଇଁ। ଆଉ ତ ସେଥିପାଇଁ ସବୁ ମାଆମାନଙ୍କୁ ରିକ୍ୱେଷ୍ଟ, ଯେତେ ଖେଳିବା ପାଇଁ ତାଙ୍କୁ ଦେଲେ ଦେଖିବେ ତାଙ୍କର ମନ ପରିବର୍ତ୍ତନ ହେବ। ସେ ଖେଳା ଖେଳ ସରିଲା ପରେ, 5 ବର୍ଷ ପରେ ଦେଖିବେ ସେ ପାଠ ପ୍ରତି ଆଗ୍ରହ ହେବେ। ଦେଖନ୍ତୁ, ପିଲାମାନେ କେତେ ହାପି ଅଛନ୍ତି। ତାଙ୍କର ଯେତେ ମାନେ ମନ ଖୁସି ହେବ, ସେ ସେତେ ଭଲ ପାଠ ପଢ଼ିବେ। କେକ୍ କର ସବୁ। ହଉ, thank you. ଋଷି, ଟିକେ ଉଠ, ସେଠି ଗୁରୁମା ତା କେକ୍ଟା ଦେଖ। ଏ କେକ୍ଟା କେତେବେଳେ କଟାଯାଏ? କେତେବେଳେ କେକ୍ କଟାଯାଏ? ସନ୍ଧ୍ୟାବେଳେ। ଯେ ତୁମର କ'ଣ ହେଲେ କେକ୍ କଟାଯାଏ? Thank you. ଦେଖ, ପିଲାମାନେ କେମିତି ସୁନ୍ଦର ଭାବରେ ଆନ୍ସର୍ ଦେଇ ଦେଉଛନ୍ତି। ସେମାନଙ୍କୁ ଯେତେ ଭଲ ଭାବରେ ଆପଣ ଖେଳେଇବେ, ସେ ସେତେ ମନ ଖୁସିରେ ସବୁ ପାଠ ପଢ଼ିବେ। ସେଥିପାଇଁ please, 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 specially request ମୋର ସବୁ ମାଆମାନଙ୍କୁ, ତ ସବୁ ପିଲାମାନଙ୍କୁ 6 ବର୍ଷ ପର୍ଯ୍ୟନ୍ତ ମୋଷ୍ଟଲି ନିଶ୍ଚିତ ଭାବରେ ଖେଳିବା ପାଇଁ ଦିଅନ୍ତୁ, ମନ ଇଚ୍ଛା ଖେଳିବା ପାଇଁ ଦିଅନ୍ତୁ। ସେ ଯେତେ ଖେଳିବ, ସେତେ ସେ ଭଲ ପାଠ ପଢ଼ିବ। Thank you ସବୁ ଦିଦିମାନଙ୍କୁ। ଇଏ ମୋର ସ୍ପେଶାଲ ମେସେଜ ଦେଉଛି ୟୁଟ୍ୟୁବରେ। ଆଉ ଯେଉଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। Thank you. ସବୁ ଦିଦିମାନଙ୍କ ପାଇଁ ମୋର ଆଜି ଭିଡ଼ିଓଟି ସ୍ପେଶାଲ। ଯେତିକି ସବୁ ଅଛନ୍ତି ଇଣ୍ଡିଆରେ, ଯେତିକି ଦିଦିମାନେ, ସମସ୍ତଙ୍କୁ ମୁଁ ମୋଷ୍ଟ welcome ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ନିଶ୍ଚିତ ଭାବରେ ମୋ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖିବେ। ଆଉ ସବୁ ଛୁଆମାନଙ୍କୁ ଏମିତି ଛାଡ଼ିବେ ମନ ଇଚ୍ଛା ଖେଳିବା ପାଇଁ, ଜୋର ଜବରଦସ୍ତି କରି ସିଲଟ ବହି ପାଖରେ ବସେଇବେନି ତାଙ୍କୁ। ହଁ, ଦେଖନ୍ତୁ, ସେମାନଙ୍କ ମନ ଭିତରେ କେତେ ଆଗ୍ରହ, କେତେ ଭଲ ପାଇବା। ସବୁ ପିଲାମାନେ ଖୁସି ଖୁସି ଅଛ ସମସ୍ତେ? ହଁ, ସ୍କୁଲ ଆସିଲେ କ'ଣ ଲାଗୁଛି ତମକୁ? ଭଲ ଲାଗୁଛି ନା ଖରାପ କ'ଣ ଲାଗୁଛି? ସୁନା, ସ୍କୁଲ ଆସିଲେ ସୁନା କ'ଣ ଲାଗୁଛି? ସୁନା, ସେ କ'ଣ ଫୁଲ ତୋଳି ପକେଇଲାଣି। ସୁନା, କ'ଣ ଲାଗୁଛି ସ୍କୁଲ ଆସିଲେ? ଭଲ ଲାଗୁଛି। ତିତିଲି, କ'ଣ ଲାଗୁଛି ସ୍କୁଲ ଆସିଲେ? ଭଲ ଲାଗୁଛି। କ'ଣ ଲାଗୁଛି ଆଦ୍ୟା? ଭଲ ଲାଗୁଛି। କ'ଣ ଲାଗୁଛି ସାଇ? ଭଲ ଲାଗୁଛି। ସମ୍ଭାବନା, ସ୍କୁଲ ଆସିଲେ କ'ଣ ଲାଗୁଛି? ଭଲ ଲାଗୁଛି। ତ ସେଥିପାଇଁ ସବୁ ଦିଦିମାନଙ୍କୁ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ, ନିଜର ପିଲାମାନଙ୍କୁ ଏମିତି ମନ ଇଚ୍ଛା ଖେଳିବା ପାଇଁ ଦିଅନ୍ତୁ 6 ବର୍ଷ ପର୍ଯ୍ୟନ୍ତ। Thank you.